ଆପଣଙ୍କ ଘରେ ଯେଉଁଠି ଠାକୁର ଘର କରିଛନ୍ତି, ଯେଉଁଠି ଠାକୁର ରଖି ଆପଣ ପୂଜା କରୁଛନ୍ତି, ଠାକୁର ଘରେ ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ, ସକାଳେ ଯଦି ନ ହେଉଛି ଗୋଟିଏ ଥର ସକାଳେ ହେଉ ଚାହି ସନ୍ଧ୍ୟାବେଳେ ହେଉ, ଝୁଣା ଦିଅନ୍ତୁ। ଠାକୁର ଘରେ ନିହାତି ଝୁଣା ଟିକେ ଦିଅନ୍ତୁ। ନଚେତ୍ ଯଦି ଝୁଣା ଦେବା ପାଇଁ ଅସୁବିଧା ହେଉଛି, ନିଆଁ ରଡ଼ ମିଳିବନି, ଝୁଣା କେମିତି ଦେବା, ଯଦି ଅସୁବିଧା ହେଉଛି ତାହେଲେ ଖଣ୍ଡେ କର୍ପୂରରେ ଟିକେ ଆଳତି କରନ୍ତୁ ପ୍ରତ୍ୟେକ ଦିନ, ଅଶୁଭ ଦୃଷ୍ଟି ଦୂରେଇ ଯିବ। ଠାକୁର ନିଜେ କହିଛନ୍ତି, ମୁଁ ଝୁଣା ଏବଂ କର୍ପୂରରେ ସନ୍ତୁଷ୍ଟ ହେଇଥାଏ। ଝୁଣା ଯଦି ନ ଦେଇ ପାରୁଛନ୍ତି, କର୍ପୂର ଆଳତି ଟିକେ କରନ୍ତୁ। ଠାକୁର ସନ୍ତୋଷରେ ରହିଲେ ଆପଣ ସନ୍ତୁଷ୍ଟରେ ରହିବେ, ଘରର ଅଶୁଭତ୍ୱ ଦୂରେଇ ଯିବ, ଶୁଭ ଫଳ ନିଶ୍ଚୟ ପାଇବେ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ରହୁଛି, ଜୟ ଜଗନ୍ନାଥ।